ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର। ମୁଁ ମହତପଲ୍ଲା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବାକୁ ଯାଉଛି। ମହତପଲ୍ଲା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ, ମା ମାଉସୀ ଏବଂ ସାଙ୍ଗସାଥିମାନଙ୍କୁ ଅନୁରୋଧ କରୁଛି, ମୋତେ ଆପଣମାନେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ନିର୍ବାଚନରେ ଜୟଯୁକ୍ତ ହେଲେ ମହତପଲ୍ଲା ଗ୍ରାମ ପଞ୍ଚାୟତର ଯାହା କିଛି ସମସ୍ୟା ଅଛି ଏବଂ ଆଗାମୀ ଦିନରେ ଅନେକ କିଛି ପଞ୍ଚାୟତର ଉନ୍ନତି କରିବି ବୋଲି ମୁଁ ଆପଣମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ଯଦି ଆପଣମାନେ ମୋତେ ଜୟଯୁକ୍ତ କରିବେ, ତାହେଲେ ଆପଣମାନଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବା ସମସ୍ତ ଭୋଟର ଭାଇମାନଙ୍କୁ ମୁଁ କେବେ ନିରାଶ କରିବାକୁ ଦେବି ନାହିଁ। ମୋର ଲକ୍ଷ୍ୟ ମହତପଲ୍ଲା ଗ୍ରାମ ପଞ୍ଚାୟତକୁ ଏକ ସୁଦୃଢ଼ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା। ମୁଁ ପୁନର୍ବାର କହି ରଖୁଛି, ମୋର ଚିହ୍ନ ମାଛ ଚିହ୍ନ। ଆପଣମାନେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର। ମୁଁ ମହତପଲ୍ଲା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବାକୁ ଯାଉଛି। ମହତପଲ୍ଲା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ, ମା ମାଉସୀ ଏବଂ ସାଙ୍ଗସାଥିମାନଙ୍କୁ ଅନୁରୋଧ କରୁଛି, ମୋତେ ଆପଣମାନେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ନିର୍ବାଚନରେ ଜୟଯୁକ୍ତ ହେଲେ ମହତପଲ୍ଲା ଗ୍ରାମ ପଞ୍ଚାୟତର ଯାହା କିଛି ସମସ୍ୟା ଅଛି ଏବଂ ଆଗାମୀ ଦିନରେ ଅନେକ କିଛି ପଞ୍ଚାୟତର ଉନ୍ନତି କରିବି ବୋଲି ମୁଁ ଆପଣମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ଯଦି ଆପଣମାନେ ମୋତେ ଜୟଯୁକ୍ତ କରିବେ, ତାହେଲେ ଆପଣମାନଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବା ସମସ୍ତ ଭୋଟର ଭାଇମାନଙ୍କୁ ମୁଁ କେବେ ନିରାଶ କରିବାକୁ ଦେବି ନାହିଁ। ମୋର ଲକ୍ଷ୍ୟ ମହତପଲ୍ଲା ଗ୍ରାମ ପଞ୍ଚାୟତକୁ ଏକ ସୁଦୃଢ଼ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା। ମୁଁ ପୁନର୍ବାର କହି ରଖୁଛି, ମୋର ଚିହ୍ନ ମାଛ ଚିହ୍ନ। ଆପଣମାନେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ମୁଁ ପ୍ରଫୁଲ୍ଲ କୁମାର ମହାପାତ୍ର। ମୁଁ ମହତପଲ୍ଲା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିବାକୁ ଯାଉଛି। ମହତପଲ୍ଲା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ, ମା ମାଉସୀ ଏବଂ ସାଙ୍ଗସାଥିମାନଙ୍କୁ ଅନୁରୋଧ କରୁଛି, ମୋତେ ଆପଣମାନେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ନିର୍ବାଚନରେ ଜୟଯୁକ୍ତ ହେଲେ ମହତପଲ୍ଲା ଗ୍ରାମ ପଞ୍ଚାୟତର ଯାହା କିଛି ସମସ୍ୟା ଅଛି ଏବଂ ଆଗାମୀ ଦିନରେ ଅନେକ କିଛି ପଞ୍ଚାୟତର ଉନ୍ନତି କରିବି ବୋଲି ମୁଁ ଆପଣମାନଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ଯଦି ଆପଣମାନେ ମୋତେ ଜୟଯୁକ୍ତ କରିବେ, ତାହେଲେ ଆପଣମାନଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବା ସମସ୍ତ ଭୋଟର ଭାଇମାନଙ୍କୁ ମୁଁ କେବେ ନିରାଶ କରିବାକୁ ଦେବି ନାହିଁ। ମୋର ଲକ୍ଷ୍ୟ ମହତପଲ୍ଲା ଗ୍ରାମ ପଞ୍ଚାୟତକୁ ଏକ ସୁଦୃଢ଼ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା। ମୁଁ ପୁନର୍ବାର କହି ରଖୁଛି, ମୋର ଚିହ୍ନ ମାଛ ଚିହ୍ନ। ଆପଣମାନେ ମୋତେ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।